ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଓଡ଼ିଆ କବିତାଟେ ନେଇକି ଆସିଛି, ଯାହାର ଶୀର୍ଷକ ହେଲା ତୁମ ଚିଠି ମୋ ଭ୍ୟାନିଟି ବ୍ୟାଗ୍ରେ। ଆଶା କରୁଛି କବିତାଟି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ଯଦି କବିତାଟି ଭଲ ଲାଗେ, ତାହେଲେ ଲାଇକ୍ଟେ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କବିତା ଲେଖାରେ ବା ଆବୃତ୍ତିରେ କେଉଁଠି ଭୁଲ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଏହି କବିତାଟି। ଶୀର୍ଷକ ତୁମ ଚିଠି ମୋ ଭ୍ୟାନିଟି ବ୍ୟାଗ୍ରେ। ତୁମେ ବଢ଼େଇ ଦେଲ ଗୋଟିଏ ଛଳନାର ଗୋଲାପ, ତୁମେ ବଢ଼େଇ ଦେଲ ଗୋଟିଏ ଛଳନାର ଗୋଲାପ ଖୁବ୍ ଉତ୍କଣ୍ଠାରେ। ମୁଁ ନେଲି ହାତ ବଢ଼େଇ, ମୁଁ ନେଲି ହାତ ବଢ଼େଇ ଖୁବ୍ ସହଜରେ ପ୍ରୀତିର ସ୍ୱାକ୍ଷର ଭାବି। ତୁମେ ହସିଲ, ତୁମେ ହସିଲ ଅପ୍ରାକୃତିକ ହସ, ତୁମେ ହସିଲ ଅପ୍ରାକୃତିକ ହସ ମୋ ମନ ରଖିବା ପାଇଁ। ଆଉ ମୁଁ ଗ୍ରହଣ କଲି ଖୁବ୍ ସହଜରେ ସତସତିକା ଭାବି ସାଇତିଲି ହୃଦୟରେ। ତୁମେ ଭରିଦେଲ ଚେନାଏ ମିଛ ଦରଦ, ତୁମେ ଭରିଦେଲ ଚେନାଏ ମିଛ ଦରଦ ଏଇ ହୃଦୟରେ ଆଖିରୁ ଲୁହ ଝରେଇ। ଆଉ ମୁଁ ଗ୍ରହଣ କଲି ସେ ଦରଦକୁ ଅମାପ ସ୍ନେହ ଓ ମମତା ବଦଳରେ। ଆଉ ମୁଁ ଗ୍ରହଣ କଲି ସେ ଦରଦକୁ ଅମାପ ସ୍ନେହ ଓ ମମତା ବଦଳରେ। ତୁମେ ଦେଖାଇଲ ମିଛ ସପନ ପରେ ସପନ, ତୁମେ ଦେଖାଇଲ ମିଛ ସପନ ପରେ ସପନ କଥାର ଚାତୁରୀରେ। ମୁଁ ହୋଇ ଉଠିଲି ଆନମନା, ମୁଁ ହୋଇ ଉଠିଲି ଆନମନା, ଉଦାସ ରାତି ମୋର ହେଲା ଉଜାଗର। ପରେ ଶୁଣିବାକୁ ପାଇଲି, ପରେ ଶୁଣିବାକୁ ପାଇଲି ପ୍ରୀତି, ମମତା, ହସ, କାନ୍ଦ ସବୁ ତୁମ ବାଁ ହାତର ଖେଳ ବୋଲି। ପ୍ରେମ ତମ ପାଇଁ ଅଥର୍ବ, ପାର୍ଥିବ, ନିର୍ଜୀବର ପରିଭାଷା। ମୁଁ କିନ୍ତୁ କେମିତି ଜାଣିପାରିଲିନି ଛଳନା ଓ ମମତାର ବ୍ୟବଧାନ କେତେ? ଓଃ, ଛାଡ଼। ତଥାପି ଆଜି ମୁଁ କାନ୍ଦେ ବାହୁନି ବାହୁନି, ତଥାପି ଆଜି ମୁଁ କାନ୍ଦେ ବାହୁନି ବାହୁନି, ହୃଦୟ ହୁଏ କ୍ଷତାକ୍ତ ରକ୍ତାକ୍ତ। କାହିଁକି କେଜାଣି, କାହିଁକି କେଜାଣି ଆଜି ବି ଖୋଜେ ତୁମକୁ, ତୁମ ଛାୟାକୁ, ତୁମ କାୟାକୁ ଆଉ ତୁମ କଥାକୁ। ତୁମ ସ୍ମୃତି ଆଜି ବି ସାଇତା, ତୁମ ସ୍ମୃତି ଆଜି ବି ସାଇତା ଏ ହୃଦୟରେ ମୋର। ଆଉ ତୁମ ଚିଠି, ତୁମ ଚିଠି ବି ସାଇତା ମୋ ଭ୍ୟାନିଟି ବ୍ୟାଗ୍ରେ, ତୁମ ଚିଠି ବି ସାଇତା ମୋ ଭ୍ୟାନିଟି ବ୍ୟାଗ୍ରେ। ତାହେଲେ ଇଏ ତ ଥିଲା ମୋର ଆଜିର କବିତା। ପୁଣି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଓଡ଼ିଆ କବିତା ନେଇ ଆସିବି। ଏଠି ଭିଡ଼ିଓଟି ଏଣ୍ଡ କରୁଛି। ଧନ୍ୟବାଦ।
If you wanna go, I'm down.